ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣି ରଖନ୍ତୁ, 26 ତାରିଖ 8:30 ଏଏମ୍ରୁ ଷ୍ଟାର୍ଟିଂ ହେବ, 27 ତାରିଖ 8:30 ଏଏମ୍ ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ଶେଷ ରହୁଛି। ତେବେ ଆଜି ହେଉଛି ଯେହେତୁ 25 ତାରିଖ, ତ 25 ତାରିଖରେ ଏଥିପାଇଁ ଜଣାଇ ଦେଉଛି, କାରଣ ଆଗାମୀ 24 ଘଣ୍ଟା ପାଇଁ ଆପଣମାନେ ଅପଡ଼େଟ୍ ରହିପାରିବେ ଏବଂ ଯେଉଁ 24 ଘଣ୍ଟା ରହୁଛି, 26ରୁ 27 ତାରିଖ 8:30 ଏଏମ୍ ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ଶେଷ ରହିବ। ତେବେ IMD ଯେଉଁ ସୂଚନା ଦେଇଛି ଆଗାମୀ 24 ଘଣ୍ଟା ପାଇଁ, ତ ଆପଣମାନଙ୍କୁ ସେ ବିଷୟରେ ତ ସମ୍ପୂର୍ଣ୍ଣ ଭାବରେ ଜଣେଇବି, କିନ୍ତୁ ଆପଣମାନଙ୍କୁ ଏଇଠି ପ୍ରଥମେ ଜଣାଇ ଦେଉଛି କେଉଁ ଜିଲ୍ଲାକୁ ହାଇ ଆଲର୍ଟରେ ଜାରି କରାଯାଇଛି ଏବଂ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟରେ ମଧ୍ୟ ଜାରି କରାଯାଇଛି, କେଉଁ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ କେଉଁ ଜିଲ୍ଲାରେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ଲାଇଟିଂ ସହିତ ସ୍କ୍ୱାଲ୍ ମଧ୍ୟ ହୋଇପାରେ ବୋଲି ଯାହା ସୂଚନା ଦିଆଯାଇଛି ଏବଂ କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି 26ରୁ 27 ତାରିଖ ଭିତରେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସବୁକିଛି ଅପଡ଼େଟ୍ ପାଇପାରିବେ। ଆଗାମୀ 24 ଘଣ୍ଟା ପାଇଁ ଆପଣମାନେ ଆଲର୍ଟ ରହିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ସାଟେଲାଇଟ୍ ଚିତ୍ର 24 ତାରିଖର ଏ ସାଟେଲାଇଟ୍ ଚିତ୍ର ମୋ ପାଖରେ ଯେଉଁ ଅପଡ଼େଟ୍ ହେଇକି ଯେଉଁ ଆସିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ସାଟେଲାଇଟ୍ ଚିତ୍ର, ଓଡ଼ିଶା ମାନଚିତ୍ର। ଯଦି ଏଇଠି ଆପଣମାନେ ଦେଖିବେ, ଏଇଠି ଦେଖି ରଖନ୍ତୁ, ଇଏ ହେଉଛି ଓଡ଼ିଶାର ମାନଚିତ୍ର, ଏଇଠି ଦେଖିପାରୁଥିବେ। ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଅଧିକ ତାପମାତ୍ରା ହେବାର ମଧ୍ୟ ସମ୍ଭାବନା ରହିଛି। ତ କେଉଁ କେଉଁ ଜିଲ୍ଲାରେ ପ୍ରକୃତରେ ତାପମାତ୍ରା ଅଧିକ ବୃଦ୍ଧି ହେବାର ସମ୍ଭାବନା ରହିଛି, ଆଜିର କ'ଣ ରହିଛି ରିପୋର୍ଟ, ଏଇଠି ସମସ୍ତେ ଭଲ ଭାବରେ ପ୍ରଥମ ଅପଡ଼େଟ୍ ଦେଖି ରଖନ୍ତୁ। ମୁଁ ଆପଣମାନଙ୍କୁ ପ୍ରଥମରେ ସାଉଥରୁ ନର୍ଥ, ତାପରେ ୱେଷ୍ଟରୁ ଇଷ୍ଟ ପ୍ରଥମେ ଜଣାଇ ଦେଉଛି। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ସବୁଠାରୁ ଅଧିକ ତାପମାତ୍ରା ହେବାର ସମ୍ଭାବନା ରହିଛି, 34 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ହେବାର ସମ୍ଭାବନା ରହିଛି, ମାନେ ଟିକେ ଗ୍ରୀନ୍ ଦିଆଯାଇଛି, କିନ୍ତୁ ଏଇଠି ଖରା ହେବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ କୋରାପୁଟ ଜିଲ୍ଲାକୁ, ଏଇଠି ଆପଣମାନେ ଦେଖିପାରୁଥିବେ ସେଇ 34 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ ଯାହା ସୂଚନା ରହିଛି ଏବଂ ନବରଙ୍ଗପୁରରେ ଅଧିକ ଟିକେ ରହିବ, କାରଣ 35 ଡିଗ୍ରୀ ସେଲସିୟସ୍ ରହିବ। ତାପରେ ରାୟଗଡ଼ାରେ ଯଦି ଦେଖିବା 33 ଡିଗ୍ରୀ ସେଲସିୟସ୍ ରହୁଛି। ତାପରେ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି ଭବାନୀପାଟଣାରେ ହେଲା, ଯେଉଁମାନେ ଭବାନୀପାଟଣାରୁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ସମସ୍ତେ ଜାଣି ରଖନ୍ତୁ, ଏଇଠି ଟିକେ ଅଧିକ ଖରା ହୋଇପାରେ, କାରଣ 36 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ, ତ ଅଂଶୁଘାତ ମଧ୍ୟ ହୋଇପାରେ। ତାପରେ ଦେଖନ୍ତୁ ରାୟଗଡ଼ାରେ ତ 33 କହିଲି, ପାରଳାଖେମୁଣ୍ଡିରେ 35 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ, ଗୋପାଳପୁରରେ 33 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ତାପରେ ଯଦି ଆମେ ଦେଖିବା ଛତ୍ରପୁରରେ 33 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ, ଯାହା ସୂଚନା ମିଳିଛି IMD ତରଫରୁ। ଆପଣମାନଙ୍କୁ ପୁରା ମ୍ୟାପ୍ ସହିତ ଆପଣମାନଙ୍କୁ ଗୋଟି ଗୋଟି କରି ମ୍ୟାପ୍ ଦେଖେଇବି, ତ ସମସ୍ତେ ଦୟାକରିକି ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ସମସ୍ତେ ଅପଡ଼େଟ୍ସ ଜାଣିପାରିବେ। ଆଗାମୀ 24 ଘଣ୍ଟା ପାଇଁ ଆପଣମାନେ ଆଲର୍ଟ ରହିପାରିବେ। ଦେଖନ୍ତୁ, ଯେଉଁ ନୂଆପଡ଼ାରେ 35 ଡିଗ୍ରୀ ସେଲସିୟସ୍ ରହିବ ଏବଂ ଟିଟଲାଗଡ଼ରେ 36 ଡିଗ୍ରୀ ସେଲସିୟସ୍। ସମସ୍ତେ ତ ଜାଣିଛନ୍ତି ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଉତ୍ତପ୍ତ ସହର ବା ଟିଟଲାଗଡ଼ ମଧ୍ୟ ଉତ୍ତପ୍ତ ସହର, ସମସ୍ତେ ଜାଣି ରଖନ୍ତୁ। ବଲାଙ୍ଗୀରରେ 37 ଡିଗ୍ରୀ, କିନ୍ତୁ ଖାସ କରି ଟିଟଲାଗଡ଼ରେ 36 ଡିଗ୍ରୀ ସେଲସିୟସ୍ ରହିବ। ଫୁଲବାଣୀରେ ମଧ୍ୟ 33 ଡିଗ୍ରୀ ସେଲସିୟସ୍ ରହିବ, ତ ୟାଠାରୁ ଟିକେ କମିବ ଖରା। କିନ୍ତୁ ବୌଦ୍ଧରେ ଦେଖିପାରୁଥିବେ 36 ଡିଗ୍ରୀ ସେଲସିୟସ୍, ଟିଟଲାଗଡ଼ରେ ଯାହା ବୌଦ୍ଧରେ ମଧ୍ୟ ସେମ୍ ରହିବ। ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସୋନପୁରରେ 36 ଡିଗ୍ରୀ ସେଲସିୟସ୍ ରହିବ। ଅନୁଗୁଳରେ ସବୁଠାରୁ ଅଧିକ ତାପମାତ୍ରା ରହିବ। ଯେଉଁମାନେ ଜାଣିନାହାନ୍ତି ଜାଣି ରଖନ୍ତୁ, ଅନୁଗୁଳ ଜିଲ୍ଲାକୁ ହାଇ ଆଲର୍ଟରେ ଜାରି କରାଯାଇଛି, ମାନେ ସବୁଠାରୁ 38 ଡିଗ୍ରୀ ସେଲସିୟସ୍ ରହିବ ବୋଲି ଯାହା IMD ତରଫରୁ ସୂଚନା ଦିଆଯାଇଛି। ତାପରେ ଏଇଠି ଆପଣମାନେ ଦେଖି ରଖନ୍ତୁ, ନୟାଗଡ଼ରେ 35 ଡିଗ୍ରୀ ସେଲସିୟସ୍, ଭୁବନେଶ୍ୱରରେ 36 ଡିଗ୍ରୀ, କଟକରେ 35 ଡିଗ୍ରୀ, ଖୋର୍ଦ୍ଧାରେ 35, ପୁରୀରେ 34, ଜଗତସିଂହପୁରରେ ମଧ୍ୟ 34, କେନ୍ଦ୍ରାପଡ଼ାରେ 34, ପାରାଦୀପ ଯଦି ଦେଖିବା ସେଇ 34 ରହୁଛି, ସମଥିଙ୍ଗ ରହୁଛି। ତ ଆପଣମାନେ ଯେଉଁମାନେ ଜାଣିନାହାନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ ଚାନ୍ଦବାଲି, ଯେଉଁ ବାଲେଶ୍ୱର ଚାନ୍ଦବାଲିରେ 35 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ତାପରେ ଭଦ୍ରକରେ ଯଦି ଦେଖିବା 36 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ବାଲେଶ୍ୱରରେ ରହିବ 36 ଡିଗ୍ରୀ ସେଲସିୟସ୍ ରହିବ। ଯାଜପୁରରେ ମଧ୍ୟ 36 ଡିଗ୍ରୀ ସେଲସିୟସ୍ ରହିବ। ଢେଙ୍କାନାଳରେ ମଧ୍ୟ 36 ଡିଗ୍ରୀ ସେଲସିୟସ୍ ରହିବ। ତ ଏଇ ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟରେ ଜାରି କରାଯାଇଛି। ସମସ୍ତେ ଏଇ ଜିଲ୍ଲା ଗୁଡ଼ିକ ଜାଣି ରଖନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ଏଇ ଜିଲ୍ଲାରୁ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ବାରିପଦାରେ 35 ଡିଗ୍ରୀ ସେଲସିୟସ୍ ରହିବ। କେଉଁଝରରେ ଟିକିଏ କମିବ ଖରା, କିନ୍ତୁ ଖରା ପଡ଼ିବ, କିନ୍ତୁ 33 ଡିଗ୍ରୀ ସମଥିଙ୍ଗ ରହିବ ବୋଲି ଯାହା ସୂଚନା ରହିଛି। ଦେଓଗଡ଼ ଜିଲ୍ଲାରେ ଦେଖନ୍ତୁ 33 ଡିଗ୍ରୀ। ସମ୍ବଲପୁର ଜିଲ୍ଲାକୁ ହାଇ ଆଲର୍ଟରେ ଜାରି କରାଯାଇଛି, 37 ଡିଗ୍ରୀ ସେଲସିୟସ୍ ରହିବ। ତାପରେ ରାଉରକେଲା ଯଦି ଦେଖିବା 35 ଡିଗ୍ରୀ ସେଲସିୟସ୍ ରହିବ। ତାପରେ ଆମେ ଯଦି ଦେଖିବା ସୁନ୍ଦରଗଡ଼, ଏଇଠି ଦେଖିପାରୁଥିବେ ସୁନ୍ଦରଗଡ଼ରେ 36 ଡିଗ୍ରୀ ସେଲସିୟସ୍ ରହିବ। ଝାରସୁଗୁଡ଼ାରେ 36 ଡିଗ୍ରୀ ସେଲସିୟସ୍ ରହିବ। ବରଗଡ଼ରେ 35 ଡିଗ୍ରୀ, ସମ୍ବଲପୁରରେ ତ 37 ଡିଗ୍ରୀ କହିଲି। କିନ୍ତୁ ଇଏ ତ ତାପମାତ୍ରାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା, କାରଣ ଯେଉଁ ଯେଉଁ ଜିଲ୍ଲାକୁ ମୁଁ ହାଇ ଆଲର୍ଟରେ ଦର୍ଶାଇଲି, ଦେଖନ୍ତୁ ପ୍ରଥମେ କହିଦେଉଛି ଅନୁଗୁଳ ଜିଲ୍ଲାକୁ ପୁରା ହାଇ ଆଲର୍ଟ, ସମ୍ବଲପୁର ଜିଲ୍ଲାକୁ ଖରା ପାଇଁ ହାଇ ଆଲର୍ଟ। ତାପରେ ଯଦି ଦେଖିବା ଯେଉଁମାନଙ୍କୁ 36 ଡିଗ୍ରୀ ଦିଆଯାଇଛି ଯେଉଁ ଜିଲ୍ଲାକୁ, ସେଇ ଜିଲ୍ଲା ଗୁଡ଼ିକ ହେଉଛି ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଇସବୁ ଜିଲ୍ଲାକୁ ଟିକେ ହାଇ ଆଲର୍ଟ ରହିଛି। ଯେଉଁ ଭାଇ ଭଉଣୀ, ଯେଉଁ ଗୁରୁଜନମାନେ ଦେଖୁଛନ୍ତି, ନିହାତି ଭାବରେ ଟିକେ ସତର୍କତାର ସହିତ ରହିବେ। ତ ଇଏ ହେଉଛି ତାପମାତ୍ରା ବୃଦ୍ଧିକୁ ନେଇକି ଆଲର୍ଟ କରାଯାଇଥିଲା IMD ତରଫରୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍ ଯେଉଁ ଜାଣିବା, ଦେଖନ୍ତୁ ଯେଉଁଠି ଯେଉଁଠି ୟେଲୋ ଆଲର୍ଟରେ ଦର୍ଶାଯାଇଛି ଏବଂ ଏଇ ଚିହ୍ନ ଯେଉଁଠି ଦିଆଯାଇଛି ଦେଖିପାରୁଥିବେ, ଏଇ ଯେଉଁ ଚିହ୍ନ ଯେଉଁ ଦିଆଯାଇଛି ଦେଖନ୍ତୁ, ଗ୍ରୀନ୍ ଚିହ୍ନ ଯେଉଁଠି ଦିଆଯାଇଛି ସେଇଠି ଜାଣି ରଖିବେ ଯେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ବା ସ୍କ୍ୱାଲ୍ ହୋଇପାରେ, ମାନେ ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି ଏବଂ ତା ସହିତ ଯେଉଁ ଝଡ଼ ବର୍ଷା ମଧ୍ୟ ହୋଇପାରେ, ମାନେ କାଳବୈଶାଖୀ ମଧ୍ୟ ହୋଇପାରେ ବୋଲି ଯାହା ସୂଚନା ରହିଛି। ବର୍ତ୍ତମାନ ପାଇଁ ଆମେ ଏବେ ଜାଣିବା କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟରେ ଜାରି କରାଯାଇଛି। ଦେଖନ୍ତୁ ମାଲକାନଗିରି ଜିଲ୍ଲାକୁ ୟେଲୋ ଆଲର୍ଟରେ ଜାରି କରାଯାଇଛି, ଟିକେ ସତର୍କତାର ସହିତ ରହିବେ। 26ରୁ 27 ତାରିଖ 8:30 AM ପର୍ଯ୍ୟନ୍ତ ସତର୍କତାର ସହିତ ରହିବ ବୋଲି ସୂଚନା ଦିଆଯାଇଛି। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, କୋରାପୁଟ ଜିଲ୍ଲାକୁ ମଧ୍ୟ ସେମ୍ ସିଚୁଏସନ୍ ରହିବ, ୟେଲୋ ଆଲର୍ଟରେ ଜାରି କରାଯାଇଛି। ତାପରେ ଆମେ ଦେଖିବା ଯଦି ରାୟଗଡ଼ା ଜିଲ୍ଲା, ଏଇଠି ଦେଖିପାରୁଥିବେ ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଜିଲ୍ଲା ରହୁଛି ମଧ୍ୟ ସେମ୍ ରହୁଛି, 30ରୁ 40 କିମି ବେଗରେ ପବନ ବହିବ, ଝଡ଼ ବର୍ଷା ମଧ୍ୟ ହୋଇପାରେ, ଟିକେ ସତର୍କତାର ସହିତ ରହିବେ। ତାପରେ ଦେଖନ୍ତୁ ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଆମେ ଯଦି ଦେଖିବା କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ୟେଲୋ ଆଲର୍ଟରେ ଜାରି କରାଯାଇଛି। କନ୍ଧମାଳ ଜିଲ୍ଲାକୁ ଦେଖନ୍ତୁ ପୁରା ସେମ୍ ସିଚୁଏସନ୍ ରହିବ, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମସ୍ତେ ଭାବୁଥିବେ ମୁଁ ଭୁଲ ତଥ୍ୟ ଦେଉଛି, କିନ୍ତୁ ଆପଣମାନଙ୍କୁ ଏଇଠି କହି ରଖୁଛି ମୁଁ କେବେ ବି ଭୁଲ ତଥ୍ୟ ଦେଇନାହିଁ କି ଦେବି ନାହିଁ। ତ ଆପଣମାନଙ୍କୁ ପୁରା ମ୍ୟାପ୍ ସହିତ ଦେଖାଉଛି, ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି ସମସ୍ତଙ୍କ ପାଖକୁ ଜଣାଇ ଦିଅନ୍ତୁ। ଇଏ ହେଉଛି ପୁରା ଲାଟେଷ୍ଟ ଅପଡେଟ୍, ମାନେ କାଳବୈଶାଖୀ ନେଇକି। ଦେଖନ୍ତୁ ମୟୂରଭଞ୍ଜରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ବା ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତାପରେ ଦେଖନ୍ତୁ କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ସେଇ 30ରୁ 40 କିମି ବେଗରେ ପବନ ବହିବ, କିନ୍ତୁ ଏଇଠି ଲାଇଟିଂ ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼ ତ ସମସ୍ତେ ଜାଣିଛନ୍ତି ଉତ୍ତପ୍ତ ଏରିଆ, କିନ୍ତୁ ଏଇଠି କହି ରଖୁଛି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ତାପରେ ଯଦି ଦେଖିବା ଗୁଳୁଗୁଳି ଏବଂ ତା ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ହେଲା, ଏଇ ଜିଲ୍ଲାକୁ ସବୁ ଆଲର୍ଟରେ ଜାରି କରାଯାଇଛି। ବର୍ତ୍ତମାନ ଆମେ ଜାଣିବା କେଉଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ କାଳବୈଶାଖୀ ପାଇଁ ବା ଝଡ଼ ବର୍ଷା ପାଇଁ ଆଲର୍ଟ କରାଯାଇ ନାହିଁ। ତ ଏବେ ସମସ୍ତେ ଦେଖନ୍ତୁ ନର୍ଥ ସରି ସାଉଥର ଯଦି ଦେଖିବା ନବରଙ୍ଗପୁରକୁ ଆଲର୍ଟ କରାଯାଇ ନାହିଁ, ଆପଣମାନେ ଭଲରେ ରହିପାରିବେ, କାଳବୈଶାଖୀ ହେବାର ସମ୍ଭାବନା ନାହିଁ।
କି 30ରୁ 40 କିମି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ନାହିଁ। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ, ତାପରେ ଆମେ ଯଦି ଦେଖିବା ଗଞ୍ଜାମ ଜିଲ୍ଲାକୁ ମଧ୍ୟ କାଳବୈଶାଖୀ ପାଇଁ କିଛି ସେମିତି ଅପଡ଼େଟ୍ ନାହିଁ। ତାପରେ ଆମେ ଯଦି ଦେଖିବା ପୁରୀ ଜିଲ୍ଲାକୁ ମଧ୍ୟ କାଳବୈଶାଖୀ ପାଇଁ ଅପଡ଼େଟ୍ ନାହିଁ। କିନ୍ତୁ ଖୋର୍ଦ୍ଧା ଜିଲ୍ଲାକୁ ଏଇଠି ଆପଣମାନେ ଦେଖିପାରୁଥିବେ, ନୟାଗଡ଼ ଜିଲ୍ଲାକୁ ମଧ୍ୟ କାଳବୈଶାଖୀ ପାଇଁ ୱାର୍ଣ୍ଣିଂ ଦିଆଯାଇ ନାହିଁ, ଜଗତସିଂହପୁରକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇ ନାହିଁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇ ନାହିଁ, କଟକ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇ ନାହିଁ। ତାପରେ ଆମେ ଯଦି ଦେଖିବା ଯାଜପୁର, ଭଦ୍ରକ ଏସବୁ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇ ନାହିଁ। ତାପରେ ଯଦି ଆମେ ଦେଖିବା ବାଲେଶ୍ୱରକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇ ନାହିଁ। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ତ ଟିକେ ଅଧିକ ଖରା ପଡ଼ିବ, କିନ୍ତୁ ଏଇଠି ଯେଉଁ କାଳବୈଶାଖୀ ପାଇଁ ୱାର୍ଣ୍ଣିଂ ଦିଆଯାଏ ନାହିଁ। ଏଇଟା ଆପଣମାନେ ଦେଖିପାରୁଥିବେ ଢେଙ୍କାନାଳ ଜିଲ୍ଲା। ତାପରେ ଅନୁଗୁଳ ଜିଲ୍ଲା ମଧ୍ୟ ସେଇଭଳି ଭାବରେ ଦେଖିପାରୁଥିବେ, ଏଇଟା ମଧ୍ୟ ଉତ୍ତପ୍ତ ଏରିଆ ରହୁଛି, 38 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି, କିନ୍ତୁ କାଳବୈଶାଖୀ ପାଇଁ କିଛି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ମାନେ ଖରା ତ ହେବ, କିନ୍ତୁ କାଳବୈଶାଖୀ ହେବ ନାହିଁ ବୋଲି ଯାହା ସୂଚନା ମିଳିଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ନୂଆପଡ଼ା ଜିଲ୍ଲାକୁ ୱାର୍ଣ୍ଣିଂ ନାହିଁ, ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, ସୋନପୁର ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, ବୌଦ୍ଧ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, ସମ୍ବଲପୁର ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ତାପରେ ଆମେ ଯଦି ଦେଖିବା, ଏଠି ଦେଖିପାରୁଥିବେ ବରଗଡ଼ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, ଜଗତସିଂହ ସରି ଝାରସୁଗୁଡ଼ା ଏବଂ ଦେଓଗଡ଼ ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ ନାହିଁ। କିନ୍ତୁ ହଁ, ଇଏ ଯେହେତୁ ପଶ୍ଚିମ ଓଡ଼ିଶାରେ ଯାଉଛି, ଏଇଠି ଟିକେ ଖରା ହେବାର ସମ୍ଭାବନା ରହୁଛି, ମାନେ ଅଧିକ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଟିକେ ସତର୍କତାର ସହିତ ଅବଲମ୍ବନ କରିବେ। ତେବେ ଯେଉଁ ଆପଣମାନଙ୍କର ପୂର୍ବରୁ ଯେଉଁ ତାପମାତ୍ରା ଯେଉଁ ବୃଦ୍ଧି ହୋଇଥିଲା ବା କାଳବୈଶାଖୀ ହେଇଛି କି ନାହିଁ ଆପଣଙ୍କ ଜିଲ୍ଲାରେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍ ଯିବା ବର୍ଷାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, କେଉଁ ଜିଲ୍ଲାରେ କେତେ ବର୍ଷା ହେବ ସମସ୍ତେ ଜାଣି ରଖନ୍ତୁ। ଏଇଠି ପୁରା ଯେଉଁ ଗାର୍ଡ଼ ଗ୍ରୀନ୍ ଦିଆଯାଇଛି, ଆପଣମାନେ ଜାଣି ରଖନ୍ତୁ, ଇଏ 26ରୁ 50% ବର୍ଷା ହୋଇପାରେ, ହେଲା, 50% ବର୍ଷା ହୋଇପାରେ। ତ ଏଇଠି ଆପଣମାନଙ୍କୁ କହି ରଖୁଛି, ଇଏ ଯେଉଁ ଭ୍ୟାଲିଡିଟି ରହିବ 26ରୁ 26 8:30 ଏମ୍ରୁ ଷ୍ଟାର୍ଟିଂ ହେବ, 27 8:30 ଏମ୍ ପର୍ଯ୍ୟନ୍ତ ତାର ଭ୍ୟାଲିଡିଟି ରହିବ, ହେଲା। ବର୍ତ୍ତମାନ ପାଇଁ ଯେଉଁ ମାଲକାନଗିରିକି ଯେଉଁ ବର୍ଷା ଯେଉଁ ଆଲର୍ଟ କରାଯାଇଛି, ଏଇଟା ମଧ୍ୟ ସେମ୍ ରହିବ। ଦେଖନ୍ତୁ, ମାଲକାନଗିରିରେ 26ରୁ 27 ପର୍ଯ୍ୟନ୍ତ, ଯେଉଁ 27 ତାରିଖ 8:30 ଏମ୍ ପର୍ଯ୍ୟନ୍ତ ତାର ଭ୍ୟାଲିଡିଟି ଯେଉଁ ସରୁଛି, ଏଇଠି 26ରୁ 50% ପରିମାଣର ବର୍ଷା ହୋଇପାରେ, ହେଲା, ସମସ୍ତଙ୍କୁ କହିଦେଉଛି। ସେଇଭଳି ଭାବରେ ଯଦି ଦେଖିବା କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ମୁଁ ଆଉ କିଛି ଡିସ୍କସନ୍ କରୁନି। କୋରାପୁଟ ଜିଲ୍ଲାକୁ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା ରାୟଗଡ଼ାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି, ମାନେ ଟିକେ ଆଶ୍ୱସ୍ତି ମିଳିପାରେ, ଖରା ଦାଉରୁ ଟିକେ ଆଶ୍ୱସ୍ତି ମିଳିପାରେ। ଗଜପତି ଜିଲ୍ଲାକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ମେଘୁଆ ପାଗ ମଧ୍ୟ ହୋଇପାରେ। ଏବଂ ତାପରେ ଯଦି ଆମେ ଦେଖିବା ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି ବର୍ଷା ପାଇଁ। ତାପରେ ଯଦି ଆମେ ଦେଖିବା କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି, ସବୁ 26ରୁ 50% ବର୍ଷା ହୋଇପାରେ। ତାପରେ କନ୍ଧମାଳ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ତାପରେ ଦେଖିବା ଯଦି ନୟାଗଡ଼ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି, ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ତାପରେ ଆମେ ଯଦି ଦେଖିବା ପୁରୀ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି, ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଜଗତସିଂହପୁର, କଟକ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ତାପରେ ମୁଁ ଆପଣମାନଙ୍କୁ କହି ରଖୁଛି, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। କେଉଁଝର ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲା, ସରି, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏସବୁ ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟରେ ମଧ୍ୟ ଜାରି କରାଯାଇଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଟିକେ ସେୟାର କରିଦିଅନ୍ତୁ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଯଦି ଦେଖିବା ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି, 26ରୁ 50% ବର୍ଷା ହୋଇପାରେ। ତ ଅନୁଗୁଳ ଜିଲ୍ଲାରେ ମଧ୍ୟ ଆଲର୍ଟ କରାଯାଇଛି, ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି, କେଉଁଝର, ଯାଜପୁର ଏସବୁ ଜିଲ୍ଲାକୁ ଏବଂ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ଯେଉଁମାନଙ୍କୁ ଯାହା ବି କହିଲି, ନୟାଗଡ଼, କନ୍ଧମାଳ ଏବଂ ବଲାଙ୍ଗୀର, ବୌଦ୍ଧ ଏସବୁ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ତ ସମସ୍ତଙ୍କୁ ଆଉଥରେ କହିଦେଉଛି, ଏଇଠି ଯେତିକି ଯେତିକି ଆଲର୍ଟ କରାଯାଇଛି କହି ରଖୁଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର 26ରୁ 26ରୁ କେତେ 50% ବର୍ଷା ହୋଇପାରେ ବୋଲି ଯାହା ସୂଚନା ରହିଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା ତିନୋଟି ମ୍ୟାପ୍କୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍, କେଉଁ ଜିଲ୍ଲାକୁ କ'ଣ ସବୁ ଆଲର୍ଟ କରାଯାଇଛି। ଆପଣମାନେ ହୁଏତ ଏଥିରୁ କିଛି ବି ଇମ୍ପୋର୍ଟାଣ୍ଟ ଖବର ହିଁ ଜାଣିବାକୁ ପାଇଯାଇଥିବେ। ଯଦି ବି ଜାଣିଲେ, ତାହେଲେ ନିହାତି ଭାବରେ ଆପଣମାନଙ୍କର ସାଙ୍ଗସାଥି ଏବଂ ରିଲେଟିଭ୍ ସମସ୍ତଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।